ମେଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, Two of Cups, Nine of Swords। ଆପଣଙ୍କର ଆଜି କୌଣସି ରିଲେସନରେ ତିକ୍ତତା ଆସିପାରେ, କୌଣସି ମ୍ୟାଟରକୁ ନେଇକି ଟିକେ ଡିଷ୍ଟର୍ବ ରହିବେ। ହେଲ୍ଥ ଇସ୍ୟୁ ଯଦି ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣ ଲିଟିଗେସନରେ ଆଜି ପଶନ୍ତୁ ନାହିଁ। କାଦୁଅରେ ପଶିଲେ ଗୋଡ଼ ଧୋଇବାକୁ ପଡ଼ିବ। ତେଣୁ କାଦୁଅରେ ନ ପଶିବା ଜରୁରୀ ଆବଶ୍ୟକ ଆପଣଙ୍କୁ। ଆଜି କିଛି କଥା ଆପଣଙ୍କର କାମ କରିଦେବେ, କିଛି କଥାକୁ ଅଲଗା ଲୋକ ଜାଣିପାରିବେ। ଆଜି କିଛି ସିକ୍ରେଟ୍ ଲିକ୍ କରିବ। ଅନ୍ନେସେସରି କଥାରେ ଆଜି ପଶନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ମହିଳାମାନେ ଆଜି କିଛି ଦ୍ରବ୍ୟ ଡ୍ୟାମେଜ୍ ହେଇପାରେ, ଅଗ୍ନି ପ୍ରତି ତ ଆଜି ଆପଣ ସାବଧାନ ରୁହନ୍ତୁ। ମେଷ ରାଶି, ଆପଣ ସୂର୍ଯ୍ୟଙ୍କ ରିଲେଟେଡ଼୍ ଦ୍ରବ୍ୟକୁ କେବେ ବି ରବିବାର ଦାନ କରିବେ ନାହିଁ କିମ୍ବା ମଙ୍ଗଳବାର ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10ଟା 10। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, The Chariot card, Four of Swords, the Queen of Cups, Sundar card. ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ। ସୁନ୍ଦର ସଣ୍ଡେ ଅଛି। ଆପଣଙ୍କର କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର୍ ଆଜି ସର୍ଟ ଆଉଟ୍ ହେଇଯିବ, ଏନର୍ଜେଟିକ୍ ରହିବେ। କିଛି ଇସ୍ୟୁ ଆଜି ଓଭର ହେବ। ଫ୍ୟାମିଲି ଲାଇଫ୍ ବହୁତ ଭଲ ରହିବ। ପେପର କାମ ଯଦି କିଛି ଥିଲା ହେଇଯିବ ସଣ୍ଡେ ହେଲେ ମଧ୍ୟ। ଯଦି କିଛି ମିସପ୍ଲେସ୍ ହେଇଥିଲା, ହଜିଥିଲା, ଇଏ ବି ମିଳିଯିବ। ବହୁତ ବଢ଼ିଆ ଦିନ ଅଛି। କୌଣସି ନୂଆ ବ୍ୟକ୍ତିଙ୍କ ସହିତ ଆଜି କଣ୍ଟାକ୍ଟ ହେବ। ଖାଦ୍ୟ ବି ଆଜି ପସନ୍ଦର ମିଳିଯିବ। ବୃଷ ରାଶି, ଆପଣ ଶନି ଭଗବାନଙ୍କ ରିଲେଟେଡ଼୍ ଦ୍ରବ୍ୟ, ଲୁହା ଦ୍ରବ୍ୟ, ଷ୍ଟିଲ୍ ଦ୍ରବ୍ୟ, ଯାହା ସବୁ ଶନିଙ୍କ ରିଲେଟେଡ଼୍ ଦ୍ରବ୍ୟ ଶନିବାର କେବେ ବି ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗୁଡ଼ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, ଦ ଫୁଲ୍ କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ଇଏ ରିଭର୍ସ ଆସୁଛି, Ten of Cups, Ten of Pentacles। ଆପଣଙ୍କ ପାଖରେ ଯେତିକି ସୋର୍ସ ଅଛି ତାକୁ କେୟାର ନିଅନ୍ତୁ। ଆଜି କାହାର ନଜର ପଡ଼ିଯାଇପାରେ, କଳି ଝଗଡ଼ା ହେଇପାରେ, କୌଣସି ଡିସ୍ପ୍ୟୁଟ୍ରେ ପଶି ଯାଇପାରନ୍ତି। ଆଜି ଛୋଟ ଛୋଟ କାର୍ଯ୍ୟକୁ କମ୍ପ୍ଲିଟ୍ କରିବାକୁ ପଡ଼ିବ, କିନ୍ତୁ ହେଲ୍ଥ ଇସ୍ୟୁ ଆପଣ ନିଜେ ହିଁ ତାକୁ ସଜାଡ଼ିବେ। ଆଜି ଯଦି ହେଲ୍ଥ ରିଲେଟେଡ଼୍ ଅଛି, ହେଲ୍ଥକୁ ବହୁତ କେୟାର ନିଅନ୍ତୁ, ବଢ଼ିଯିବାର ପସିବିଲିଟି, ତେଣୁ ହେଲ୍ଥର ବହୁତ କେୟାର ନିଅନ୍ତୁ। ଲୋନ୍, ବ୍ୟାଙ୍କ, ଫାଇନାନ୍ସ ଏଇସବୁ ଦିଗରେ ଆଜି କଥା କିଛି ମାଇଣ୍ଡକୁ ଆସିବ। କୌଣସି ବ୍ୟକ୍ତିର କିଛି ପେ କରିବାକୁ ପଡ଼ିବ, ତାକୁ କିଛି ଦେବାକୁ ପଡ଼ିବ ଆପଣଙ୍କୁ, କେୟାରଫୁଲ୍ ରୁହନ୍ତୁ। ମିଥୁନ ରାଶି, ଶୁକ୍ରବାର ଦିନ ଶୁକ୍ରଙ୍କ ରିଲେଟେଡ଼୍ ଦ୍ରବ୍ୟ, ବୁଧବାର ଦିନ ବୁଧଙ୍କ ରିଲେଟେଡ଼୍ ଦ୍ରବ୍ୟ କେବେ ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Seven of Wands, the Ace of Cups, the Five of Pentacles। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ମନର କଥା ସୁନ୍ଦର ଭାବରେ ଆଜି ପୂରଣ ହେବ। ତା ସହିତ କିଛି ବାଲାନ୍ସ କରିବେ ଆପଣ ଆଉ ଆପଣଙ୍କର ଫ୍ୟାମିଲି ସହିତ, ସ୍ପେଶାଲି ପିଲାମାନଙ୍କୁ ନେଇକି ଖୁସି ବି ରହିବେ। ଗୁଡ୍ ନ୍ୟୁଜ୍ ମିଳିବ, କିଛି ଭଲ କର୍ମର ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଆଜି କିଛି କାମକୁ ନେଇକି ଖୁସି ରହିବେ। ବହୁତ ବଢ଼ିଆ ଦିନ ଅଛି। କର୍କଟ ରାଶି, ଆପଣ ସୋମବାର ଦିନ ଚନ୍ଦ୍ରଙ୍କ ରିଲେଟେଡ଼୍ ଦ୍ରବ୍ୟ ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, Queen of Wands, Seven of Swords, the Three of Swords। ଆପଣ ଆଜି ଘର ଭିତରରେ ହିଁ ରହିଯିବେ, ଟାଇମ୍ ଆପଣଙ୍କର ସବୁ ଚାଲିଯିବ ନିଜ ଘରରେ, ନିଜ କାମରେ, ପର୍ସନାଲ୍ ୱାର୍କରେ। କିନ୍ତୁ ଆଜି ଖାଦ୍ୟ ବି ବହୁତ ଭଲ ପ୍ରିପେୟାର କରିବେ ଆଉ ଖାଇବା ବି ବହୁତ ଭଲ ଦେବେ ଆଉ ଖାଇବେ ବି ମଧ୍ୟ। କିଛି ଇଲେକ୍ଟ୍ରୋନିକ୍ ସାମାନ ରିପେୟାର, କିଣାକିଣି କରିବା କିମ୍ବା ଗାଡ଼ି କିଣିବା, ଏ ଦିଗରେ ଯଦି କଥା ଚାଲିଛି, ଏ କଥା ଆଗକୁ ବଢ଼ିବ, କିଣାକିଣି କରିବେ। ଭୂମି, ଗାଡ଼ି ସମ୍ବନ୍ଧିତ କିଛି ମାଇଣ୍ଡକୁ ଆସିବ, ଏଇ ସମ୍ବନ୍ଧରେ କିଛି ଷ୍ଟେପ୍ ନେବାକୁ। ଆପଣ ଆଜି ମହିଳାମାନେ ଘରର କାମରେ ବହୁତ ବିଜି ରହିବେ। କିଛି ଚେଞ୍ଜ କରିବେ, କୌଣସି ଚେଞ୍ଜକୁ କିଭଳି କରାଯିବ ଆଜି ଆରି ଉପରେ ଡିସ୍କସନ୍, ପ୍ଲାନିଂ ମଧ୍ୟ ହେବ, ବିଜି ବି ରହିବେ। ସିଂହ ରାଶି, ଆପଣ ମଙ୍ଗଳବାର ଦିନ ମାଟିର ଦ୍ରବ୍ୟ କିଛି ଦାନ କରିବେ ନାହିଁ। ମଙ୍ଗଳଙ୍କ ସମ୍ବନ୍ଧିତ ଦ୍ରବ୍ୟ ମଙ୍ଗଳବାର ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗଣେଶ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Four of Wands, King of Cups, Eight of Cups। ଆପଣଙ୍କୁ ଆଜି ଗୁଡ୍ ନ୍ୟୁଜ୍ ମିଳିବ। ଏକ ପଡ଼ୋଶୀ ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣଙ୍କର ନିଜ ଲୋକ, ଭାଇ ଭଉଣୀଙ୍କ ସହିତ ଆଜି ବହୁତ ବଢ଼ିଆ କଥାବାର୍ତ୍ତା କରିବେ, ଏନର୍ଜେଟିକ୍ ରହିବେ, କାମକୁ ସୁରୁଖୁରୁରେ କରିବେ। ଫ୍ୟାନ୍ କିମ୍ବା ଇଲେକ୍ଟ୍ରୋନିକ୍ସ ସାମାନକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଆପଣଙ୍କର ଯଦି ଗେଟ୍ ଟୁଗେଦର ଅଛି, ମିଟିଂ ଅଛି, କାହା ସହିତ କଥାବାର୍ତ୍ତା ଅଛି, ଏ କାମ ଆଜି ଭଲରେ ହେଇଯିବ। ଫାଇନାନ୍ସିଆଲ ଦିଗ ଭଲ ରହିବ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେବ। ପାଖ ଜାଗାକୁ ଯାତ୍ରା କରିବେ। ଆଜି ଆପଣଙ୍କ ପାଇଁ ବହୁତ ବଢ଼ିଆ ଦିନ ଅଛି। ଖାଦ୍ୟ ବି ଆଜି ଖୁବ୍ ସୁନ୍ଦର ଖାଦ୍ୟ ବନେଇବେ। କନ୍ୟା ରାଶି, ଆପଣ ବୁଧବାର ଦିନ ବୁଧ ଗ୍ରହ ସମ୍ବନ୍ଧିତ ଦ୍ରବ୍ୟ ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:10। ପ୍ରତିକାର ହେଉଛି ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, ନାଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଥ୍ରୀ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ପେଜ୍ ଅଫ୍ ୱାନ୍ଡସ୍। ଆପଣଙ୍କର ଆଜି ଖର୍ଚ୍ଚ ଅଛି। କୌଣସି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଆପଣଙ୍କର ହେଲ୍ଥର କେୟାର ନିଅନ୍ତୁ। କିଛି ଡିସ୍ପ୍ୟୁଟ୍ ହେଇପାରେ। ଛୋଟ ଛୋଟ କଥାକୁ ନେଇକି ଆପଣ ଆଜି ଦୁଃଖୀ ହେଇଯାଇପାରନ୍ତି। କୌଣସି ମ୍ୟାଟରକୁ ଆପଣ ଏତେ ଇମ୍ପୋର୍ଟାନ୍ସ ଦିଅନ୍ତୁ ନାହିଁ ଯେ ନିଜର ଇମୋସନର ବି କିଛି ମୂଲ୍ୟ ରହିବ ନାହିଁ। ନିଜର କେୟାର ନିଅନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି କୌଣସି ଖାଦ୍ୟକୁ ନେଇକି ମଧ୍ୟ କିଛି ଡିଷ୍ଟର୍ବ ହେଇପାରନ୍ତି, କେୟାରଫୁଲ୍ ରୁହନ୍ତୁ। ତୁଳା ରାଶି, ଶନିବାର ଦିନ ଶନି ଭଗବାନଙ୍କ ରିଲେଟେଡ଼୍, ଶନି ଗ୍ରହ ରିଲେଟେଡ଼୍ ଦ୍ରବ୍ୟ ଆପଣ ଦାନ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ପ୍ରତିକାର ହେଉଛି ଆପଣ ଆଜି ଖାଦ୍ୟରେ ଗୁଡ଼ ବ୍ୟବହାର କରନ୍ତୁ, ଦିନ ଭଲ ରହିବ। ବିଛା ରାଶି, Page of Swords, the Lovers card, the King of Pentacles। ବହୁତ ଖୁସି ରହିବେ ଆପଣ ଆଜି, ୱିନ୍ କରିବେ କୌଣସି କାମରେ ବି। ପାରିବାରିକ ଲାଇଫ୍ ଭଲ ରହିବ, କିଛି ଉପହାର ମିଳିବ। ଖାଦ୍ୟ ତ ଆଜି ବହୁତ ସୁନ୍ଦର ଆପଣଙ୍କୁ ପ୍ରାପ୍ତି ହେବ। ମହିଳାମାନେ ଆଜି ବହୁତ ବଢ଼ିଆ ଖାଦ୍ୟ ବନେଇବେ, ଆପଣଙ୍କୁ କିଛି ଉପହାର ପ୍ରାପ୍ତି ହେବ। ମାଇଣ୍ଡ ଆଜି ବହୁତ ଫ୍ରେଶ୍ ରହିବ, ପୂଜା ପାଠରେ ଆଗ୍ରହ ଆସିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କଲ୍ୟାଣ କରିବେ କିମ୍ବା କିଛି ସାମାନ ଆପଣଙ୍କୁ ଦେଇପାରନ୍ତି। କୌଣସି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି, ଖୁସି ରହିବେ। ବିଛା ରାଶି, ମଙ୍ଗଳବାର ଦିନ ହଳଦୀ ରଙ୍ଗର ଦ୍ରବ୍ୟ ଆପଣ ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଆଜି ଦେବୀ ମାଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Ace of Cups, Ace of Wands reverse ଆସୁଛି, କିଙ୍ଗ ଅଫ୍ ୱାନ୍ଡସ୍ ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ ଇଏ ବି ରିଭର୍ସ। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ମ୍ୟାଟର ଆପଣଙ୍କର କଣ୍ଟ୍ରୋଲରେ ରହିବ ନାହିଁ। ଖାଦ୍ୟ କଷ୍ଟ ଅଛି, ହେଲ୍ଥ ଇସ୍ୟୁ ଅଛି, କିଛି ପାଦର କିଛି ପ୍ରୋବ୍ଲେମ୍ ହେଇପାରେ କିମ୍ବା ନିଦ ବି ନ ହେଇପାରେ। ଆପଣଙ୍କୁ କେହି ଲୋକ ଭୁଲ ବୁଝିବେ, ସେଥିପାଇଁ କି ରୁଟିନ୍ ୱାର୍କକୁ ଫଲୋ କରନ୍ତୁ। ଏକୁଟିଆ ହିଁ ଅନୁଭବ କରିବେ, ଖର୍ଚ୍ଚ ମଧ୍ୟ ଅଧିକା ହେବ। ତା ସହିତ ଆପଣଙ୍କ ପାଖରୁ କିଛି ଚାନ୍ସ ଯାଇଛି କିମ୍ବା କୌଣସି ମ୍ୟାଟରକୁ ଆପଣ ଠିକ୍ ଭାବରେ ହ୍ୟାଣ୍ଡେଲ୍ କରିପାରିଲେନି, ଆଜି ଏଇ ଦିଗରେ କିଛି ଭାବିବେ। କିନ୍ତୁ ଆପଣ ଏତେ ସମୟ ବେଶୀ ଜିନିଷ ବି ବୋଝ ନେଇକି ରହିପାରନ୍ତିନି। ୱେଟ୍ କରନ୍ତୁ, କିନ୍ତୁ ଆଜି କ'ଣ ଇଣ୍ଡିକେସନ୍ ମିଳୁଛି ନେଚରର ୱାଚ୍ କରନ୍ତୁ। କିଛି ବି ଯାଇଛି ମାନେ ତ କିଛି ପୁଣି ମିଳିବ ନିଶ୍ଚୟ। ଇଏ ହେଉଛି ବାଲାନ୍ସ ହେଇ କରିଥାଏ ନେଚର। ଏଣୁ ଆପଣଙ୍କୁ ଯାହା ବି ଲସ୍ ହେଇଛି ବା ସେଥିରୁ କିଛି ଶିକ୍ଷା ଆପଣ ଆନାଲିସିସ୍ କରନ୍ତୁ, କିଛି ଜାଣିବେ, ନଚେତ୍ ଆପଣଙ୍କର ଆହୁରି କିଛି ସିଚୁଏସନ୍ ଖରାପ ହେଇଯିବ। ଏଣୁ ଆପଣ ଏବେ ବି କିଛି ଷ୍ଟପ୍ କରିପାରନ୍ତି, କିଛି ଚେଞ୍ଜ କରିବା ପାଇଁକି ଟ୍ରାଏ କରନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଧନୁରାଶି, ଆପଣ ଗୁରୁବାର ଦିନ ସୂର୍ଯ୍ୟଙ୍କ ରିଲେଟେଡ଼୍ ଦ୍ରବ୍ୟ କେବେ ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Ten of Wands, the Queen of Pentacles, the Magician card। ବହୁତ ବଢ଼ିଆ ସଣ୍ଡେ ଅଛି। କିଛି ମ୍ୟାଜିକ୍ ହେବ ଆପଣଙ୍କ ଲାଇଫ୍ରେ, କିଛି ପସନ୍ଦର ଦ୍ରବ୍ୟ ମିଳିବ। ଆପଣ ଯେଉଁ ବୋଝକୁ ବୋଉଥିଲେ ସେ ବୋଝ ଆଜି ହାଲକା ହେଇଯିବ, ମଥାରୁ ଚାଲିଯିବ। ରିଲାକ୍ସ ରହିବେ।
ଏକ ଫ୍ରେଣ୍ଡ ସହଯୋଗ କରିବେ। ଆପଣଙ୍କର କୌଣସି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। କିଛି ପେଣ୍ଡିଂ ମନି ମିଳିବ। ପାରିବାରିକ ଲାଇଫ୍ ଭଲ ରହିବ। ଖାଦ୍ୟ ପସନ୍ଦର ମିଳିବ। ବହୁତ ବଢ଼ିଆ ଦିନ ଅଛି। ଶାନ୍ତିରେ ଆପଣ ଆଜି ସଣ୍ଡେରେ ଶୋଇବେ। ମକର ରାଶି, ଆପଣ ଶୁକ୍ରଙ୍କର ଦ୍ରବ୍ୟ ଶୁକ୍ରବାର ଦାନ କରିବେନି। ଶନିବାର ଦିନ ଲୁହା, ଷ୍ଟିଲ୍, ଶନି ଭଗବାନଙ୍କ ଦ୍ରବ୍ୟ ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ପ୍ରତିକାର ହେଉଛି ଆପଣ ଆଜି କିଛି ଗୁଡ଼ରେ ତିଆରି ଖାଦ୍ୟ ପ୍ରସାଦ ରୂପରେ ଖାଆନ୍ତୁ, ଦିନ ଭଲ ରହିବ। କୁମ୍ଭ ରାଶି, Knight of Wands, Three of Cups, the Moon card। ଆପଣଙ୍କ ପାଇଁ ଆଜି ବହୁତ କାମ ଅଛି, କିଛି ରେଷ୍ଟ ମିଳିବ ନାହିଁ ସଣ୍ଡେରେ। କିଛି ପେଣ୍ଡିଂ କାମକୁ କରିବେ, କିଛି କମିଟମେଣ୍ଟ କରିଛନ୍ତି କରିବାକୁ, କ୍ୟାରିୟରକୁ ଗୁରୁତ୍ୱ ଦେବେ, ବିଭିନ୍ନ କାର୍ଯ୍ୟରେ ବିଜି ରହିବେ। କୌଣସି କଥା ଆଜି ମାଇଣ୍ଡରେ ବହୁତ ଚାଲିବ, ତା ସତ୍ତ୍ୱେ ମଧ୍ୟ ଆପଣ ଆଜି ବ୍ୟସ୍ତ ରହିବେ। ମହିଳାମାନେ ଘର କାମ, ବାହାର କାମ କରିବେ। କିଛି ଦାୟିତ୍ୱକୁ କରିବା ପାଇଁକି ଆଜି ବହୁତ ଏଫର୍ଟ ଦେବାକୁ ପଡ଼ିବ। ଯେତେ ପରିଶ୍ରମ କରିବେ ସେତେ ଆପଣଙ୍କୁ ଲାଭ ମିଳିବ। ଆପଣ ପରିଶ୍ରମ କରିଚାଲନ୍ତୁ, ଫଳ ଆଶା କରନ୍ତୁ ନାହିଁ। ଆପଣଙ୍କୁ ଠିକ୍ ସମୟରେ ଆପଣଙ୍କର ପ୍ରାପ୍ତି ହେବ, କିଛି ଟେନସନ୍ ନିଅନ୍ତୁ ନାହିଁ। କୁମ୍ଭ ରାଶି, ଆପଣ ଶନିବାର ଦିନ ଶନି ଭଗବାନଙ୍କ ରିଲେଟେଡ଼୍ ଦ୍ରବ୍ୟ ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:10। ପ୍ରତିକାର ହେଉଛି ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Death card, Nine of Wands, Eight of Pentacles। ଆପଣ ଆଜି ଖୁସି ରହିବେ। ପୂଜା ପାଠ ହେବ, ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ବହୁତ ବଢ଼ିଆ ଖାଦ୍ୟ ମିଳିବ, ପସନ୍ଦର କାମ କରିବେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ହେଲ୍ପ କରିବେ, କିଛି ଗାଇଡ଼ ବି କରିବେ। କୌଣସି ଇମ୍ପୋର୍ଟାଣ୍ଟ କାମ ଫ୍ୟୁଚର ରିଲେଟେଡ଼୍ ଆପଣଙ୍କୁ ଇଣ୍ଡିକେସନ୍ ମିଳିଯିବ। କିଛି ଶୁଭ କାର୍ଯ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ସୁନ୍ଦର ସଣ୍ଡେକୁ ଏନ୍ଜୟ କରିବେ। ଆପଣଙ୍କର ଏଣ୍ଟରଟେନମେଣ୍ଟରେ ମଧ୍ୟ ଆଗ୍ରହ ଆସିବ। ପିଲାମାନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପିଲାମାନଙ୍କର ଭାଗ୍ୟକୁ ନେଇକି, ଫ୍ୟୁଚରକୁ ନେଇକି କିଛି ଷ୍ଟେପ୍ ନେବେ। ମୀନ ରାଶି, ଆପଣ ମଙ୍ଗଳ ଗ୍ରହଙ୍କ ରିଲେଟେଡ଼୍ ଦ୍ରବ୍ୟ ମଙ୍ଗଳବାର କିମ୍ବା ଗୁରୁବାର ଆପଣ ଦାନ କରିବେ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:35। ପ୍ରତିକାର ହେଉଛି ଆପଣ ହନୁମାନ ଭଗବାନଙ୍କ ସିନ୍ଦୁର ମଥାରେ ଲଗାନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।